ସେ ଆମକୁ ଖୋଲେଇଲେନି ପରା, ତାଙ୍କେ ସିଲ୍ ପକେଇକି ପଳେଇଲେ, ଖୋଲେଇ ନାହାନ୍ତି ଆଉ।
ହଁ ହଁ।
3 ବର୍ଷ ପରେ ଖୋଲେଇଲେ।
50 କିଲୋ ଆସିବ।
କେତେ ଆସିବ ଇଏ?
ମେସିନ୍ ପକେଇ ଲୋକ।
ଏଇଠି ନାହିଁ ସାର୍, କଳା ହେଇଗଲାଣି।
ସାର୍, ଏଠି ଦେଖନ୍ତୁ।
ଏକ୍ସପାୟାର। ଆପଣ ନୂଆଟା ଦେଖିବେ, ଏଇଟା ଦେଖିବେ ଜାଣିଦେବେ। ଏଇଟା ଦେଖିଲେ ତାକୁ।
ପୁରୁଣା ସବୁ।
ବ୍ରହ୍ମପୁର ପୁଲିସର ଗୁଟଖା ସାମ୍ରାଜ୍ୟ ଉପରେ ରେଡ୍। ହଳଦିଆପଦର ଅଟୋନଗରର ଆଢ଼ୁଆରେ ଚାଲିଥିଲା ଗୁଟଖା ବେପାର ଏବଂ ଜାତୀୟ ରାଜପଥ ରାସ୍ତା କଡ଼େ ବଡ଼ ବଡ଼ ବିଲ୍ଡିଂର ଭିତରେ ଚାଲିଛି ଗୁଟଖା ବେପାର। ଗୁଟଖାର ଲାଇସେନ୍ସ ରହିଛି ନା ନାହିଁ, କେତେ ବେଆଇନ ଅବା ବେଆଇନ ନୁହେଁ, ତା ଉପରେ ଏବେ ତଦନ୍ତ ଚାଲିଛି। ସେଗୁଡ଼ିକୁ ପଚରା ଉଚରା କରୁଛି ଗୋଳନ୍ଥରା ଥାନା ପୋଲିସ। ତା ସହିତ ଏଠି ଦେଖିପାରିବେ ଆପଣ, ବହୁ ପରିମାଣର ମେସିନ୍ ଲାଗିଛି ଯେଉଁଗୁଡ଼ିକରେ ଏସବୁ ପ୍ୟାକିଂ ହେଉଥିଲା, ଏ ଗୁଟଖା ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ପ୍ୟାକିଂ ହେଉଥିଲା ଏବଂ ସେଗୁଡ଼ିକୁ ଯାଞ୍ଚ କରୁଛି ଏବେ ଗୋଳନ୍ଥରା ପୋଲିସ ଯାଞ୍ଚ କରୁଛି। ଏଠାରେ ଲେଖିଛି ଟବାକୋ କଜେସ୍ କ୍ୟାନ୍ସର, କିନ୍ତୁ ଏଗୁଡ଼ିକୁ ମଧ୍ୟ ଏଠାରେ ପ୍ୟାକିଂ କରାଯାଉଥିଲା, ତାର ରିଲ୍ ଗୁଡ଼ିକ ରହିଛି। ବ୍ରହ୍ମପୁର ପୋଲିସ ଆଜି ଗୋଟେ ଥରରେ 5ଟି ଜାଗାରେ, ଏଠି ଆମର ହଳଦିଆପଦର ଯେଉଁଠି ରହିଛି ସେଇଠି 4ଟି ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂରେ ଚଢ଼ାଉ କରୁଛି। ଏବଂ ଆପଣ ଦେଖିପାରୁଥିବେ ଏସବୁ ହେଉଛି ସେଇ ମେସିନ୍ ଯେଉଁଠିକି ଏଇ ଗୁଟକା ଗୁଡ଼ିକ ପ୍ୟାକିଂ ହେଉଥିଲା ଏବଂ ଧୂଆଁପତ୍ର ଗୁଡ଼ିକ ପ୍ୟାକିଂ ହେଉଥିଲା। ସେ କୋଠା ଗୁଡ଼ିକରେ ମଧ୍ୟ ବଡ଼ ବଡ଼ ଡ୍ରମ୍ରେ, ପ୍ଲାଷ୍ଟିକ୍ ଡ୍ରମ୍ରେ ବହୁ ପରିମାଣରେ ଧୂଆଁପତ୍ର ରହିଛି। ତେବେ ଯେ ଏଇଟା ଏଗୁଡ଼ିକ କେତେ ଆଇନ ସମ୍ମତ ଏବଂ ଆଇନ ସମ୍ମତ ଭାବେ ଏସବୁ ଚାଲିଥିଲା ନା ଏହା ପଛରେ କିଛି ରହିଛି, ତା ଉପରେ ଏବେ ପୋଲିସ ତଦନ୍ତ କରୁଛି। ତେବେ ଅଧିକାରୀମାନଙ୍କୁ ପଚାରିବା ଏବଂ ପୋଲିସ ମାନେ ତ ଚଢ଼ାଉ କରୁଛନ୍ତି, ଏ ଭିତରେ କ'ଣ କ'ଣ ଜବତ ହେଇଛି, କେତେ ପରିମାଣର ଜିନିଷ ଜବତ ହେଇଛି ସେ ବିଷୟରେ ପଚାରିବା। ତେବେ SDPO ଅଛନ୍ତି, ଆମେ ପଚାରିବା। ସାର୍, କ'ଣ କହିବେ? ସାର୍, ଚଢ଼ାଉ ଚାଲିଛି, କ'ଣ ସାର୍, କେମିତି କ'ଣ ସାର୍ ଚଢ଼ାଉ ଚାଲିଲା କ'ଣ ସାର୍?
କାଲି ଗୋଟେ ଖବର ହଳଦିଆ ପତ୍ର ମିଳିଲା, ସେଇଟା ଏଇ ରେଡ଼୍ କରିଥିଲେ, ତାକୁ ଲିଙ୍କ କରିକି ଏଇଟାକୁ ଆମେ ରେଡ଼୍ କରୁଛୁ।
ହଁ ସାର୍, ସେଠି ସାର୍ କ'ଣ ମିଳିଥିଲା ସାର୍ ଏପର୍ଯ୍ୟନ୍ତ? ସେ କେତେଟା ଜାଗାରେ ଚଢ଼ାଉ ହେଉଛି ସାର୍, କ'ଣ କ'ଣ ଏପର୍ଯ୍ୟନ୍ତ ମିଳିଛି?
ଏବେ ସେ ଗଲା କାଲି ଗୋଟେ ହେଇଛି, ଆଜି 5ଟା ଜାଗା ହେଉଛି।
ଚଢ଼ାଉ ସେଇ ତ ଅଟୋନଗରରେ, ପଦାକୁ ତ ଜଣାପଡ଼ୁନି ସାର୍, ଅଟୋନଗର ଭିତରେ ଏଇ ବେପାର।
ସେଇଟା IIC ଗୋଟେ ଖବର ପାଇକି ରେଡ଼୍ କରିଥିଲେ। କ'ଣ
ସେଇଠୁ ସାର୍ କ'ଣ ଏପର୍ଯ୍ୟନ୍ତ ମିଳିଲାଣି ସାର୍?
ସେଠି ସବୁ ଗୁଟକା ଆଇଟମ୍ ସବୁ ମିଳିଛି, ର ମେଟେରିଆଲ୍ ସବୁ ମିଳିଛି। ଆଉ କ'ଣ
ହଁ, ଆଉ ଆଚ୍ଛା, ଏଠି ସାର୍ ଜବତ କରିଛନ୍ତି, ଏଇଟା ପୂର୍ବରୁ ମଧ୍ୟ ଆପଣ 2016ରେ ଯେତେବେଳେ ଥିଲେ ଅଫିସର ଥିଲେ ସେଇ ସମୟରେ ଚଢ଼ାଉ କରିଥିଲେ, ବର୍ତ୍ତମାନର ସ୍ଥିତି କ'ଣ ସାର୍?
ବର୍ତ୍ତମାନ ତ ନୂଆ ଚାଲିଛି ଯାହା ଜଣାପଡ଼ୁଛି, କୋର୍ଟରୁ ବୁଝିବାକୁ ପଡ଼ିବ କ'ଣ ହେଇଛି ତା'ର ଷ୍ଟାଟସ୍।
ହଁ, ସେ ସମୟରେ ସାର୍ ର ମେଟେରିଆଲ ଜବତ ହେଇଥିଲା, ଏବେ ତ ବର୍ତ୍ତମାନ ଜଗାଉଛି, ତାର କ'ଣ କିଛି କାଗଜପତ୍ର ଦେଖେଇ ପାରୁଛନ୍ତି କି ସାର୍ GSTର?
କେହି ତ ଦେଖାଇ ପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା।
ହଁ ସାର୍, ପାଖାପାଖି ଆପଣ ତ ଦେଖୁଛନ୍ତି ଏତେ ପରିମାଣର ଜିନିଷ, କେତେ କ'ଣ ସାର୍ ମେସିନ୍ ଦେଖିଲେଣି, ଏ ଭିତରେ କେତେ ପ୍ୟାକେଟ୍ କ'ଣ ଜିନିଷ ରହିଛି ସାର୍ ପାଖାପାଖି?
ସବୁ ତ ବହୁତ ଆମେ ସିଜର୍ କରୁଛୁ, ସିଜର୍ କଲା ପରେ ରୁମ୍ ସିଲ୍ କରିବୁ, ସାମ୍ପଲ୍ କଲେକ୍ସନ୍ କରିବୁ।
ହଁ,
ଆଉ କ'ଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଆଉ ପବ୍ଲିକ୍ ଅଛନ୍ତି ବି, ଆଉ ସରପଞ୍ଚ ସମିତି ସବୁ ଅଛନ୍ତି।
କିଏ କିଏ ଅଛନ୍ତି ସାର୍ ମାନେ? ହଁ, ଥାନା।
ଆଉ।
ହଁ, ଦେଖିପାରିବେ ଏବେ ବି ଯାଞ୍ଚ ଚାଲିଛି, ତାପରେ ସାମ୍ପୁଲ ସଂଗ୍ରହ ଚାଲିଛି। ସାମ୍ପୁଲରେ ଜଣାପଡ଼ିବ ଯେ ଏଗୁଡ଼ିକ କେତେ ମାନେ ଠିକ୍ ରହିଛି, ବେପାର ଠିକ୍ ଭାବରେ କରାଯାଉଥିଲା କି ନାହିଁ। ତା ସହିତ ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ ମଧ୍ୟ ଜବତ କରିବାକୁ ଲାଗିଛନ୍ତି। ତେବେ ତାଙ୍କର ଯେଉଁ ତ ସୁପରଭାଇଜର ରହିଥିଲେ ସେ ମଧ୍ୟ ଆସିଛନ୍ତି ଏବଂ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କଲାବେଳେ ସେ ମଧ୍ୟ ସହାୟତା କରୁଛନ୍ତି। ତେବେ ଏତେ ପରିମାଣର ଜିନିଷ ସେ କେବେଠାରୁ ରଖିଛନ୍ତି, କେମିତି ଏହାର ଲାଇସେନ୍ସ ରହିଛି ନା ନାହିଁ, ସେ ବିଷୟରେ ଆମେ ପଚାରିବୁ ଯିବା। ଆଜ୍ଞା, ଆପଣ କ'ଣ କହିବେ? ଏ ତ କେତେଟା ଘରେ ଏ ତ ପୁଡ଼ିଆ ପ୍ୟାକିଂ ଚାଲିଛି, ମସଲା ମା ମସଲା ପ୍ୟାକିଂ ଚାଲିଛି, କ'ଣ ରହିଛି ଆର ବିଲ୍ କେମିତି ରହିଛି, ଆପଣ କେମିତି ଏସବୁ ପେଡ଼୍ କରନ୍ତି, କେଉଁ କେଉଁ ଅଞ୍ଚଳକୁ ବେପାର କରନ୍ତି?
ଟବାକୋର ଦେଖନ୍ତୁ, ଟବାକୋର ଆପଣ ମୋ ପାଖରେ ବିଲ୍ଟା ଅଛି, ଆପଣଙ୍କୁ ଦେଖେଇଦେବି, ସେଇ ହିସାବରେ ବିଲିଂ ହେଉଛି।
କେତେଟା ରୁମ୍ରେ ସାର୍ ଏସବୁ ପ୍ୟାକିଂ ଚାଲିଛି, କ'ଣ ଚାଲିଛି?
ଏଇ ଗୋଟେ ଆଗା
ହଁ, ଆଉ ତ ସେଇ ତ ଅନ୍ୟ ରୁମ୍ ଗୁଡ଼ିକର ଯେଉଁ ମସଲା ଥିଲା, ଧୂଆଁ ପତ୍ର ଥିଲା, ଆର କେତେ ଲାଇସେନ୍ସ ଅଛି, କେଉଁଠୁ ଅଣାଯାଉଛି?
ସେଇଟା ଲାଇସେନ୍ସ ଅଛି, ଏଇଟା ଲାଇସେନ୍ସ ଅଛି, ଦୁଇଟା ଯାକ।
ହଁ, ପୂର୍ବରୁ ତ ଧରା ପଡ଼ିଥିଲା, ସେ ସମୟରେ କ'ଣ ହେଇଥିଲା?
ସେ ସବୁ ଆମକୁ ଖୋଲେଇଲେନି ପରା, ତାଙ୍କେ ସିଲ୍ ପକେଇକି ପଳେଇଲେ, ଖୋଲେଇ ନାହାନ୍ତି ଆଉ।
ହଁ ହଁ ହଁ, ଏବେ କେବେଠୁ ଆଉ ଥରେ ଫ୍ୟାକ୍ଟ୍ରି ଚାଲିଛି?
3 ବର୍ଷ ପରେ ଖୋଲେଇଲେ। ଯେତେବେଳେ ଖୋଲିଲା 3 ବର୍ଷ ହେଲା ଚାଲିଛି।
ହଁ, ଲାଇସେନ୍ସ, GST ଏସବୁ?
ରେନ୍ୟୁଆଲ୍ କଲୁ, GST number ଆଣିଲୁ, ଏକ୍ସାଇଜ୍ ଲାଇସେନ୍ସ ସବୁ ରେନ୍ୟୁଆଲ୍ କରିକିରି କଲୁ।
ହଁ, ଏବେ ପୋଲିସକୁ କିଛି ଦେଖାଇ ନାହାନ୍ତି ପରା ଏପର୍ଯ୍ୟନ୍ତ?
ସବୁ ଅଛି, ବୋର୍ଡ଼ ଲଗା ହେଇଛି ଏଠି। ବିଲିଂ ଦରକାର ବେଲେ ବିଲିଂ ଆପଣଙ୍କୁ ଦେଖେଇବି।
ହଁ, ଏସବୁ କେଉଁଠୁ ଜିନିଷ ଗୁଡ଼ିକ କେଉଁଠୁ ଆଣନ୍ତି, ଧୂଆଁ ପତ୍ର କେଉଁଠୁ ଆଣନ୍ତି, ଏସବୁ ପ୍ୟାକିଂ କେମିତି ହୁଏ?
ଗୋଟେ ପାର୍ଚେଜ୍ ବିଲ୍ ଅଛି, କେଉଁଠୁ ଅନ୍ୟ ଇଏରୁ ଆଉଛି, ଅନ୍ୟ ରାଷ୍ଟ୍ରରୁ।
ମାଲିକ କିଏ ସେ ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର?
ପି ଗୋପାଳକୃଷ୍ଣ, ତାଙ୍କେ ଆଉଟ୍ ଅଫ୍ ଷ୍ଟେସନ୍ ବର୍ତ୍ତମାନ, କାଲିକି ପଳେଇ ଆସିବେ କେମିତି ହେଲେ।
ସେ ଆସିଲା ପରେ କାଗଜପତ୍ର ଦେଖେଇବେ।
ସବୁ ଦେଖେଇବେ।
କେତେ ଜଣ ଏଇଠି ୱାର୍କର କାମ କରୁଛନ୍ତି, କେମିତି କ'ଣ ଚାଲିଛି?
40 ଜଣ କରୁଛନ୍ତି।
କେତେ ଜଣ?
ବର୍ତ୍ତମାନ 40।
40 ଜଣ କରୁଛନ୍ତି। କେତେ ଦିନ ହେଲା ଏଇଠି କାମ ଚାଲିଛି ଆଉ କେମିତି କ'ଣ ବେପାର ଚାଲିଛି?
ଆମେ ତ 18 ବର୍ଷ ହେଲା କାମ କରୁଛୁ ଏଠି।
ହଁ, ଆଉ ଦେଖିପାରିବେ ଇଏ ଯେଉଁ ୱାର୍କର ଜଣକ ଅଛନ୍ତି, ତାଙ୍କ କହିବା ହେଲା ଏଠି 18 ବର୍ଷ ହେଲା ଏଇଠି ଏଇ ଫ୍ୟାକ୍ଟ୍ରି ଚାଲିଛି, କିନ୍ତୁ 2013 ପରେ ଯେତେବେଳେ କି ଗୁଟକାକୁ ବ୍ୟାନ୍ କରିଦିଆଗଲା, ତାପରଠୁ ରୀତିମତ ରେଟ୍ ଚାଲିଛି। ପୂର୍ବରୁ ମଧ୍ୟ ବହୁ ପରିମାଣର ସମ୍ପତ୍ତି ଜବତ ହେଇଛି, ବହୁ ଗୁଟକା ଜବତ ହେଇଥିଲା, ପ୍ରାୟ 5ରୁ 6ଟି ଜାଗାରେ ରେଡ୍ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସେଇଭଳି ଗୋଳନ୍ଥରା ପୋଲିସ ଏବଂ ସଦର ଏସ୍ଡିପିଓଙ୍କର ନେତୃତ୍ୱରେ, ବ୍ରହ୍ମପୁର ଏସ୍ପିଙ୍କର ତତ୍ତ୍ୱାବଧାନରେ ଏବେ ରେଡ୍ ଚାଲିଛି ଏବଂ ଦେଖିପାରୁଥିବେ ବହୁ ପରିମାଣର ଫ୍ୟାକ୍ଟ୍ରିର ଜିନିଷ ଗୁଡ଼ିକ ଜବତ ହେଇଛି, ର ମେଟେରିଆଲ ଜବତ ହେଇଛି। ତ ଦେଖିବା ବାକି ରହିଲା ଆ ପଛରେ କିଏ କିଏ ରହିଛନ୍ତି, ସାମ୍ରାଜ୍ୟ କେତେ ଦୂର ବ୍ୟାପିଛି ଏବଂ ସେଗୁଡ଼ିକୁ ପୋଲିସ ଗିରଫ କରିବା କେତେ ସଫଳ ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।